ମହାମନ୍ତ୍ରୀ, ମହାମନ୍ତ୍ରୀ ଧର୍ମଜୟ।
ମହାରାଜ। ମହାରାଜ।
ବର୍ତ୍ତମାନ ଆମ୍ଭେ ଉତ୍କଳ ରାଜ୍ୟର ରାଜମାର୍ଗରେ।
ହଁ ମହାରାଜ।
ମହାମନ୍ତ୍ରୀ।
ରାଜେଶ।
ତମେ ଦେଖିପାରୁଛ ମହାମନ୍ତ୍ରୀ, ମୋ ଉତ୍କଳ ରାଜ୍ୟ ଆଜି କି ଆନନ୍ଦମୟ ଶୋଭା ସମ୍ଭାର ଦେଖାଯାଉଛି।
ହଁ ମହାରାଜ।
ମହାମନ୍ତ୍ରୀ ଧର୍ମଜୟ।
ରାଜେଶ।
ଏସବୁ ହେଉଛି ସେ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ମୋ ଉତ୍କଳ ରାଜ୍ୟର ପ୍ରଜାବାସୀମାନେ ଆଜି ଆନନ୍ଦରେ ଜୀବନଯାପନ କରୁଛନ୍ତି ମହାମନ୍ତ୍ରୀ।
ହଁ ମହାରାଜ।
ଆସ ମହାମନ୍ତ୍ରୀ, ଆମେ ସେ ଜଗତର ନାଥ ଜଗନ୍ନାଥ, ସେ ନୀଳାଦ୍ରି ବିହାରୀ, ସେ ଅଗତିର ଗତିଦାତା, ସେ ପତିତ ପାବନ ବାଣଧାରୀଙ୍କ ନାମାମୃତ ଆମେ ଆଜି ପାନ କରି ଆମ ଜୀବନକୁ ସାର୍ଥକ କରିବା ମହାମନ୍ତ୍ରୀ।
ହଉ, ଠିକ ଅଛି ମହାରାଜ। ତାହେଲେ ଆସନ୍ତୁ, ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମେ
ଭକ୍ତି ପୁଷ୍ପାଞ୍ଜଳି ଆମେ ଅର୍ପଣ କରିବା।
ହଁ ମହାରାଜ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାମନ୍ତ୍ରୀ।
ମହାରାଜ।
ଧୀରେ ଧୀରେ ଅତି ଧୀରେ ଗମନ୍ତି ରାଜ ମାର୍ଗେ ରାଜନ।
ହଁ ମହାରାଜ।
ଧୀରେ ଧୀରେ ଅତି ଧୀରେ ଗମନ୍ତି ରାଜ ମାର୍ଗେ ରାଜନ, ସଙ୍ଗତେ ମନ୍ତ୍ରୀ ଘେନିଣ ରାଜମାର୍ଗରେ ରାଜନ। ଦେଖ ରାଜା ଉତ୍କଳ ବିଶେଷ ସୁନ୍ଦର, ଉତ୍କଲେ ମୁଁ ରାଜନ ପ୍ରଜା କୁଶଳ, ଆନନ୍ଦରେ ସତ୍ୟବ୍ରତ ରାଜେ କରେ ଅଟନ। ହଁ ମହାମନ୍ତ୍ରୀ, ରାଜମାର୍ଗରେ ରାଜନ ସଙ୍ଗତେ ମନ୍ତ୍ରୀ ଘେନିଣ।
ରାଜେଶ।
ମହାମନ୍ତ୍ରୀ ଧର୍ମଜ, ସେ କୃପା ସାଗର କୃପା କରିଛନ୍ତି, ତାଙ୍କ କୃପା ବଲେ ସବୁ କୁଶଲେ।
ରାଜେଶ। ହଁ ମହାରାଜ।
ହଁ ମହାମନ୍ତ୍ରୀ, ସବୁ ସେ
ପ୍ରଭୁ ଜଗତର ନାଥ।
ମୁଁ ଯେ ନାମ ମାତ୍ର ତାଙ୍କ ଆଦେଶରେ ଶାସନ କରେ ମୁଁ ରାଜ୍ୟ ଉତ୍କଲେ।
ରାଜେଶ।
ଧନ୍ୟ ସେ ପ୍ରଭୁ ମହିମା ସେହି ମହାନ, ହିତେଶ ଗୀତେ ଲେଖଇ ମୁଁ ଦାସହୀନ। ମୁଁ ଯେ ଆଜ୍ଞା ଘେନି କରୁଥାଏ ରାଜ୍ୟ ଶାସନ, ରାଜମାର୍ଗରେ ରାଜନ ସଙ୍ଗତେ ମନ୍ତ୍ରୀ ଘେନିଣ।
ମହାମନ୍ତ୍ରୀ ଧର୍ମଜ, ମୁଁ ଏ ଉତ୍କଳ ରାଜ୍ୟର ରାଜା, ମୋ ନାମ ସତ୍ୟବ୍ରତ।
ରାଜେଶ, ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ, ଧର୍ମର ଶାସନ, ନ୍ୟାୟର ପାଳନ, ଏ ତ ମୋ ରାଜ୍ୟ ଶାସନ ମହାମନ୍ତ୍ରୀ।
ମହାରାଜ, ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ମୁଁ ଆଜି ଶୁଣିବାକୁ ଚାହେଁ ମହାମନ୍ତ୍ରୀ, ମୁଁ ଆଜି ଶୁଣିବାକୁ ଚାହେଁ ମୋ ଏ ରାଜ୍ୟ ସମାଚାର।
ରାଜେଶ,
କହିଯାଅ ମହାମନ୍ତ୍ରୀ, ତମ ମୁଖରୁ ଶୁଣିବାକୁ ମୋ ରାଜ୍ୟ ସମାଚାର ମୋ କର୍ଣ୍ଣଦ୍ୱୟ ଆଜି ଅସ୍ଥିର ହେଇଯାଉଛି ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ। ଯେତେବେଳେ ଉତ୍କଳ ରାଜ୍ୟର ସମାଚାର ଶୁଣିବାକୁ ଇଚ୍ଛା କଲ, ନିଶ୍ଚୟ ଶୁଣନ୍ତୁ ମହାରାଜ ଉତ୍କଳ ରାଜ୍ୟର ସର୍ବ ସମାଚାର।
ତାହେଲେ ଶୀଘ୍ର ମୋ ଆଗରେ ପ୍ରକାଶ କର ମହାମନ୍ତ୍ରୀ।
ଠିକ ଅଛି ମହାରାଜ। ଶୁଣିଯାଅ ରାଜେଶ୍ୱର ରାଜ ସମାଚାର। ହଁ ମହାରାଜ, ବୁଝାଇ କହୁଛି ମୁହିଁ ରାଜ୍ୟର ଖବର, ସତ୍ୟ ମୋ ବଚନ ଶୁଣି ଯାବାରେ ହେ ରାଜନ, ସତ୍ୟ ମୋ ବଚନ ଶୁଣି ଯାବାରେ ହେ ରାଜନ। ହଁ ମହାରାଜ, ଏ ସମଗ୍ର ଉତ୍କଳ ରାଜ୍ୟର ସମାଚାର। ହଁ ମହାରାଜ, ନିଶ୍ଚୟ ମହାରାଜ। ନାହିଁ ରାଜ ଶତ୍ରୁ ଭୟ ନାହିଁ ନିରକ୍ଷର। ହଁ ମହାରାଜ, ସୁଖେ କାଟେ ପ୍ରଜା ଦିନ ଶୁଭେ ଜୟକାର। ହେ ମହାମାନ୍ୟ, ଏଇ ତମ ରାଜ୍ୟର ଶାସନ। ହେ ମହାମାନ୍ୟ, ଏଇ ତମ ରାଜ୍ୟର ଶାସନ। ହେ ରାଜେଶ, ଯୋଉ ରାଜ୍ୟରେ କି ଧର୍ମବନ୍ତ ରାଜା, ସେ ରାଜ୍ୟରେ କି ପ୍ରଜାମାନେ ଅସୁବିଧାରେ ଥିବେ?
ହଁ ମହାମନ୍ତ୍ରୀ।
ନା ମହାରାଜ ନା, ସମସ୍ତ ଜନପ୍ରଜା ଆନନ୍ଦରେ ଦିନ କାଟୁଛନ୍ତି ଆଉ ଆପଣଙ୍କ ଜୟ ଗାନ କରୁଛନ୍ତି।
ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଶୁଣି ତବ କୀରତି ବୃତ୍ତାନ୍ତ ଆନନ୍ଦରେ ଆଜି ଫୁଲି ଉଠିଛନ୍ତି।
ହଁ ମହାରାଜ।
ମହାମନ୍ତ୍ରୀ ଧର୍ମଜୟ,
ରାଜେଶ,
ତମେ ତ ଜାଣୁଛ ମହାମନ୍ତ୍ରୀ, ମୋର ବର୍ତ୍ତମାନ ବୃଦ୍ଧ ଅବସ୍ଥା ଆସି ଉପସ୍ଥିତ ହେଲାଣି।
ହଁ ମହାରାଜ।
ଆଉ ଏ ବୃଦ୍ଧ ଅବସ୍ଥାରେ ମୋ ପକ୍ଷରେ ରାଜ୍ୟଭାର ସମ୍ଭାଳିବା ଅସମ୍ଭବ ହେଇଯାଉଛି ମହାମନ୍ତ୍ରୀ।
ହଁ ମହାରାଜ।
ମହାମନ୍ତ୍ରୀ ଧର୍ମଜୟ, ତମେ ତ ଜାଣ ମହାମନ୍ତ୍ରୀ, ମୁଁ ଏ କର୍ଣ୍ଣାଟକଗଡ଼ର ରାଜକନ୍ୟା ସୁଶୀଲାକୁ ମୁଁ ବିବାହ କରିଥିଲି।
ରାଜେଶ, ହଁ ମହାରାଜ। ନିଶ୍ଚୟ ମହାରାଜ।
ଧର୍ମଜୟ, ବିବାହର ଅନେକ ବର୍ଷ ଗଲା ପରେ ସୁଶୀଲା ଅନେକ ଜପତପ କରି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ସତ, ହେଲେ କଣ ହେଇଥିଲା ସେ କଥା ତମେ ଜାଣିଛ ମହାମନ୍ତ୍ରୀ?
ମହାରାଜ, ହଁ ମହାରାଜ। ମହାରାଜ,
ସୁଶୀଲା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେବା କ୍ଷଣି ମୋତେ ଛାଡି ଚାଲିଗଲେ ଆର ପାରିକୁ।
ହଁ ମହାରାଜ।
ସେ ଦିନଠୁ ଏ ରାଜା ସତ୍ୟବ୍ରତ ଏ ଦୁନିଆରେ ଏକା ହୋଇଯାଇଛି।
ହଁ ମହାରାଜ।
ମହାମନ୍ତ୍ରୀ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ।
ମହାରାଜ, ହଁ ମହାରାଜ।
ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଦେଶ ବିନା ଏଠି ପତ୍ରଟିଏ ମଧ୍ୟ ହଲେନି ମହାମନ୍ତ୍ରୀ।
ହଁ ମହାରାଜ।
କଣ କରିବି ମହାମନ୍ତ୍ରୀ? ଏସବୁ ହେଉଛି ମୋ ଭାଗ୍ୟର ଲିଖନ।
ହଁ ମହାରାଜ, ଭାଗ୍ୟରେ ଯାହା ଥିଲେ ତାହା ନିଶ୍ଚୟ ଘଟେ ମହାରାଜ। ଏହା ତ ବିଧିର ବିଧାନ।
ମହାମନ୍ତ୍ରୀ, ହେଲେ ମହାମନ୍ତ୍ରୀ, ପୂର୍ବ କଥାକୁ ଆଜି ମନେ ପକେଇ ଆଉ କିଛି ଲାଭ ନାହିଁ ମହାମନ୍ତ୍ରୀ।
ରାଜେଶ, ହଁ ମହାରାଜ।
ମହାମନ୍ତ୍ରୀ, ମୁଁ ନିଷ୍ପତ୍ତି ନେଇଛି, ମୋ ପୁତ୍ର ଚନ୍ଦନକୁ ଏ ରାଜ୍ୟଭାର ସମର୍ପି ଦେଲେ ମୋ ବାକି ତକ ଜୀବନ ଆନନ୍ଦରେ ବିତାନ୍ତି ମହାମନ୍ତ୍ରୀ।
ମହାରାଜ, ମହାରାଜ, ଆପଣ ଠିକ ନିଷ୍ପତ୍ତିଟିଏ ନେଉଛନ୍ତି।
ହେଲେ ମହାମନ୍ତ୍ରୀ,
ପୁତ୍ର ଚନ୍ଦନକୁ ରାଜ୍ୟଭାର ଦେଇ ବିଶ୍ରାମ ନେଇପାରିବେ।
କିନ୍ତୁ ମହାମନ୍ତ୍ରୀ, ପୁତ୍ର ମୋର ଚନ୍ଦନ ଗୁରୁଙ୍କ ଆଶ୍ରମେ ଶିକ୍ଷା ଲାଭ କରୁଅଛି।
ହଁ ମହାରାଜ।
ମୋ ପୁତ୍ର ଚନ୍ଦନ ଆସିଲେ ମୁଁ ରାଜ୍ୟ ଅଭିଷେକ କରିବି। ମୋ ପୁତ୍ର ଚନ୍ଦନ ଏ ଉତ୍କଳ ରାଜ୍ୟର ରାଜା ହେବ ଆଉ ଏ ପ୍ରଜାବାସୀଙ୍କୁ ଆନନ୍ଦରେ ପାଲିବ।
ହଁ ମହାରାଜ।
ତମେ ଯାଅ ମହାମନ୍ତ୍ରୀ, ବିଳମ୍ବ ନ କରି ତମେ ଯାଇ ରାଜପଣ୍ଡିତକୁ ନେଇ ଆସ ମୋହରି ନିକଟେ।
ଠିକ ଅଛି ମହାରାଜ।
ରାଜପଣ୍ଡିତ ଆସିଲେ ମୁଁ ପତ୍ରଟିଏ ଲେଖୁଛି ଆଉ ରାଜପଣ୍ଡିତ ହାତରେ ମୁଁ ମୋ ପୁତ୍ର ଚନ୍ଦନ ପାଖକୁ ପଠେଇବି।
ହଁ ମହାରାଜ, ତାହେଲେ ମୁଁ ଯାଉଛି ରାଜପଣ୍ଡିତ ନିକଟକୁ।
ତାହେଲେ ଶୀଘ୍ର ଯାଅ ମହାମନ୍ତ୍ରୀ, ତମେ ଡେରି କରିବନି।
ନା ମହାରାଜ ନା, ଯଥାଶୀଘ୍ର ଯାଇ ରାଜପଣ୍ଡିତକୁ ନେଇକି ଆସୁଛି।
ତାହେଲେ ଠିକ ଅଛି ମହାମନ୍ତ୍ରୀ।
ତାହେଲେ ଯାଉଛି ମହାରାଜ।
ହଁ ମହାମନ୍ତ୍ରୀ। ହଁ, ମୁଁ ଆଜି ମୋ ପୁତ୍ର ଚନ୍ଦନ ପାଖକୁ ନିଶ୍ଚୟ ପତ୍ରଟିଏ ଲେଖିବି। ମୋ ପୁତ୍ର ଆସିଲେ ଉତ୍କଳ ରାଜ୍ୟର ରାଜା ହେବ ଆଉ ପ୍ରଜାବାସୀଙ୍କୁ ଆନନ୍ଦରେ ପାଲିବ। ତାହେଲେ ମୁଁ ମୋ ପୁତ୍ର ଚନ୍ଦନ ପାଖକୁ ନିଶ୍ଚୟ ପତ୍ରଟି ଆଜି ଲେଖିବି। ମୋ ପୁତ୍ର ମଣିକୁ ପତ୍ର ଲେଖୁଛି, ମୋ ପୁତ୍ର ମଣିକୁ ପତ୍ର ଲେଖୁଛି, ପତ୍ର ଲେଖୁଛି, ମୁଁ ପତ୍ର ଲେଖୁଛି, ପତ୍ର ଲେଖୁଛି, ମୁଁ ପତ୍ର ଲେଖୁଛି। ପତ୍ରରେ ଅଛି ମୋ ହୃଦୟ କାହାଣୀ, ପତ୍ର ପାଇଲେ ଫେରି ଆସିବୁ ଜାଣି। ପତ୍ରରେ ଅଛି ମୋ ହୃଦୟ କାହାଣୀ, ପତ୍ର ପାଇଲେ ଫେରି ଆସିବୁ ଜାଣି। ଚନ୍ଦନ ପାଖକୁ ଲେଖୁଛି, ପତ୍ର ଲେଖୁଛି, ମୁଁ ପତ୍ର ଲେଖୁଛି, ପତ୍ର ଲେଖୁଛି, ମୁଁ ପତ୍ର ଲେଖୁଛି। ହରେ ବାପା ଚନ୍ଦନ, ତୁ ଏ ପତ୍ର ପାଇଁ ନିଶ୍ଚୟ ଶୀଘ୍ର ଫେରି ଆସିବୁ ରେ ବାପା। ତୁ ଆସିଲେ ତୁ ଅଟୁ ସୁରୁଜ ଚାନ୍ଦ ଏଇ ମୋ ସଂସାରେ, ତୋ ବିନା କେ ଅଛି ବାପ ଏ ବୃଦ୍ଧ କାଳରେ। ତୁ ହିଁ ମୋର ସର୍ବସ୍ୱ। ତୁ ଅଟୁ ସୁରୁଜ ଚାନ୍ଦ ଏଇ ମୋ ସଂସାରେ, ତୋ ବିନା କେ ଅଛି ବାପ ଏ ବୃଦ୍ଧ କାଳରେ। ଉତ୍କଳ ରାଜେ ରାଜା ହେବୁ ତୁ ଆସି, ଅପେକ୍ଷାରେ ତୋର ଉତ୍କଳବାସୀ। ଉତ୍କଳ ରାଜେ ରାଜା ହେବୁ ତୁ ଆସି, ଅପେକ୍ଷାରେ ତୋର ଉତ୍କଳବାସୀ। ଭାବରେ ହିତେଶ ଲେଖୁଛି, ପତ୍ର ଲେଖୁଛି, ମୁଁ ପତ୍ର ଲେଖୁଛି, ପତ୍ର ଲେଖୁଛି, ପୁତ୍ର ମୁଁ ପତ୍ର ଲେଖୁଛି। ମୋ ପୁତ୍ର ଚନ୍ଦନ ନିଶ୍ଚୟ ରାଜ୍ୟକୁ ଫେରି ଆସିବ। ମୋ ପୁତ୍ର ଚନ୍ଦନ ଆସିବ ଆଉ ଏ ଉତ୍କଳ ରାଜ୍ୟର ନିଶ୍ଚୟ ରାଜା ହେବ। ତାହେଲେ ମୁଁ ଯାଏ ଆଶ୍ରୟକୁ। ରାଜଟ ପଣ୍ଡିତ ଆସିଲେ ଏ ପତ୍ର ମୁଁ ରାଜପଣ୍ଡିତ ହସ୍ତରେ ନିଶ୍ଚୟ ଦେବି।
ଇସ୍, ଆଉ ସମ୍ଭାଳି ହଉନି ରେ ବାବା, ସବୁ ତ ବହି ଯାଉଛି। ଆହା କି ଖରାର ବେଲ ବୋହଇ ଝାଲ, ଚନ୍ଦା ମୁଣ୍ଡେ କରେ କମାଲ। ଆହା କି ଖରାର ବେଲ ବୋହଇ ଝାଲ, ଚନ୍ଦା ମୁଣ୍ଡେ କରେ କମାଲ। ନାମ ଚକ୍ରଧର ଚକ୍ରାନ୍ତେ ସାର, ଉତ୍କଳ ରାଜ୍ୟରେ ଘର ମୋହର। ନାମ ଚକ୍ରଧର ଚକ୍ରାନ୍ତେ ସାର, ଉତ୍କଳ ରାଜ୍ୟରେ ଘର ମୋହର। ମନ ଖୋଜୁଥାଏ ପଇସା ପତର। ଥପ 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 ବୋହଇ ଝାଲ। ଆହା କି ଖରାର ବେଲ ବୋହଇ ଝାଲ, ଚନ୍ଦା ମୁଣ୍ଡେ ଚନ୍ଦା ମୁଣ୍ଡେ ଚନ୍ଦା ମୁଣ୍ଡେ କହରେ କମାଲ। ଅଟେ ମୁଁ ରାଜ୍ୟର ରାଜପଣ୍ଡିତ, ଉପସ୍ଥିତ ଦରବାରେ। ରାଜ କର୍ମଚାରୀ ମୁଁ ରାଜାଙ୍କର, ମରିଲେ ମତେ ହଜାରେ। ଅଟେ ମୁଁ ରାଜ୍ୟର ରାଜପଣ୍ଡିତ, ଉପସ୍ଥିତ ଦରବାରେ। ରାଜ କର୍ମଚାରୀ ମୁଁ ରାଜାଙ୍କର, ମରିଲେ ମତେ ହଜାରେ। पूजा पाठ करना काम है मेरा, तेरी मूले ओ सब व्यापार हमारा। पूजा पाठ करना काम है मेरा, तेरी मूले ओ सब व्यापार हमारा। जपूता है सदा महामंत्र। बाबा लो थप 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 बोहई झाल। आहा की खरार बेल बोहई झाल, चंदा मुंडे चंदा मुंडे चंदा मुंडे चंदा मुंडे करे कमाल। इस, ଆଉ ସମ୍ଭାଳି ହଉନି ରେ ବାବା, ସବୁ ତ ବହି ଯାଉଛି। ମୋର ନାମ ଆଜ୍ଞା ମୋର ନାମ ଚକ୍ରଧର। ସତ କଥା କହିବାକେ ଗଲେ ଆଜ୍ଞା, କୂଟ ଚକ୍ରାନ୍ତରେ ଧୁରନ୍ଧର, ନାମ ମୋର ଅଟେ ଚକ୍ରଧର। ମୁଁ ଆଜ୍ଞା ଏ ରାଜ୍ୟର ରାଜ ପଣ୍ଡିତ। ମନ୍ତ୍ର ପାଠ, ବିବାହ ମେଳନ, ନାମକରଣ ଇତ୍ୟାଦି ଇତ୍ୟାଦି କରି କରି ଆଜ୍ଞା ଅଣ୍ଟା ମୋର ଚିଲ୍ଲା ହୋଇଗଲାଣି ରେ ବାବା। ହଁ ଆଜ୍ଞା, କାମ ନାହିଁ କି ଆଜ୍ଞା, ପୁର୍ସତ ନାହିଁ। ତେବେ ଯାଏ ରାଜାଙ୍କୁ ସାକ୍ଷାତ କରେ, ତାପରେ ସିନା କହିବି। ଇସ୍, ମୁଁ କଣ ଏତେ ଖରାପ? ସବୁ ବହିଯିବ ରେ ବାପା। ତେବେ ଯାଏ ରାଜାଙ୍କୁ ସାକ୍ଷାତ କରେ। ମହାରାଜାଙ୍କର ଜୟ ହୋ, ମହାରାଜାଙ୍କର ଜୟ ହୋ।
ରାଜପଣ୍ଡିତେ, ଆପଣଙ୍କ ଶ୍ରୀପାଦ ତଳେ ପ୍ରଣାମ ରାଜପଣ୍ଡିତେ।
ହଁ ରାଜେଶ୍ୱର, ଦୀର୍ଘାୟୁ ଭବ।
ରାଜପଣ୍ଡିତେ, ଆପଣ ଆସିବାରେ ଏତେ ଡେରି କଲେ ଯେ?
ହଁ ରାଜେଶ୍ୱର, ଆସୁ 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 ଡେରି ହେଲା ମାନେ
ମାନେ
ସବୁ ତ ବହି ଯାଉଛି।
ବହି ଯାଉଛି
ହେଲେ ରାଜେଶ୍ୱର, ମତେ ଡକାଇବା କାରଣ?
ଡକାଇବାର କାରଣ ଆପଣ ତ ଜାଣୁଛନ୍ତି ରାଜପଣ୍ଡିତେ, ମୋର ବର୍ତ୍ତମାନ ବୃଦ୍ଧ ଅବସ୍ଥା ଆସି ଉପସ୍ଥିତ ହେଲାଣି।
ହଁ ରାଜେଶ୍ୱର।
ଆଉ ଏ ବୃଦ୍ଧ ଅବସ୍ଥାରେ ଏ ରାଜ୍ୟଭାର ସମ୍ଭାଳିବା ମୋ ପକ୍ଷେ ଆଦ୍ୟରୁ ସମ୍ଭବ ନୁହେଁ। ଏଣୁ ମୁଁ ନିଷ୍ପତ୍ତି ନେଇଛି, ମୋ ପୁତ୍ର ଚନ୍ଦନକୁ ଏ ରାଜ୍ୟଭାର ସମର୍ପି ଦେଲେ ମୋ ବାକିତକ ଜୀବନ ଆନନ୍ଦରେ କଟାନ୍ତି ରାଜପଣ୍ଡିତେ।
ହେଲେ ମତେ ଡକାଇବା କାରଣ?
ରାଜପଣ୍ଡିତେ, ମୋ ପୁତ୍ର ଚନ୍ଦନ ଗୁରୁଙ୍କ ଆଶ୍ରମରେ ଶିକ୍ଷା ଲାଭ କରୁଅଛି।
ହଁ ରାଜେଶ୍ୱର।
ମୋ ପୁତ୍ର ଚନ୍ଦନ ଆସିଲେ ମୁଁ ରାଜ୍ୟ ଅଭିଷେକ କରିବି। ମୋ ପୁତ୍ର ଚନ୍ଦନ ଏ ଉତ୍କଳ ରାଜ୍ୟର ରାଜା ହେବ। ଏଣୁ ହେ ରାଜପଣ୍ଡିତେ, ଏ ପତ୍ର ଖଣ୍ଡିକ ନେଇ ତମେ ମୋ ପୁତ୍ର ଚନ୍ଦନ ପାଖକୁ ଯାଅ।
ହଁ ରାଜେଶ୍ୱର, ଠିକ ଅଛି ରାଜେଶ୍ୱର।
ମୋ ପୁତ୍ର ଚନ୍ଦନକୁ ଏ ପତ୍ର ଦେଇଦେବ ଆଉ ଶୀଘ୍ର ବାହୁଡ଼ି ଆସିବ।
ହଁ ରାଜେଶ୍ୱର,
ମୋ ପୁତ୍ର ଚନ୍ଦନ ଆସିଲେ ମୁଁ ଏ ଉତ୍କଳ ରାଜ୍ୟର ରାଜା କରିବି।
ଆପଣ ଯେତେବେଳେ କହିଛନ୍ତି ରାଜେଶ୍ୱର, ମୁଁ ନିଶ୍ଚୟ ଯିବି, ପତ୍ର ଦେଇ ନିଶ୍ଚୟ ଫେରି ଆସିବି ରାଜେଶ୍ୱର।
ହଁ ରାଜପଣ୍ଡିତେ, ମୋର ତମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ରାଜପଣ୍ଡିତେ।
ହଁ ରାଜେଶ୍ୱର, ଠିକ ଅଛି ରାଜେଶ୍ୱର,
ତେବେ ମୁଁ ଆସୁଛି, ମତେ ଏବେ ବିଦାୟ ଦିଅ।
ଠିକ ଅଛି ରାଜେଶ୍ୱର। ହଁ ରାଜେଶ୍ୱର। ମୋର ନାମ ଚକ୍ରଧର, ମୁଁ କଣ ତା ବୋପାର ଚାକର? କହିଲା ନା କଣ ପତ୍ର ନେଇଯାଅ ଚନ୍ଦନ ପାଖକୁ। ହେଲେ କରିବି କଣ ଆଜ୍ଞା, ମୁଁ ତ ରାଜଗୁମାସ୍ତ, ରାଜ୍ୟ କାର୍ଯ୍ୟ କରିବା ମୋର ଧର୍ମ। ହେଲେ ଯାଏ ପତ୍ର ଦେଇ ଫେରି ଆସେ। ହେଲେ ବାବା ଚକ୍ରଧର, ଯିବା ପୂର୍ବରୁ ଟିକେ ଘାଣ୍ଟା ଘାଣ୍ଟି କଲେ ସିନା ଖେଳଟା ଆହୁରି ଜମିବ। ତେବେ ଯାଏ ପ୍ରଥମେ ବାଘା ସହିତ ସାକ୍ଷାତ କରେ, ତାପରେ ସିନା କହିବି। ଇସ୍, ମୁଁ କଣ ଏତେ ଖରାପ? ସବୁ ବହିଯିବ ରେ ବାପା।
ଜଗତ ଦିନାନ୍ତ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଏଇଟା ଗୋଟାଏ ସ୍ୱାର୍ଥପର ମଣିଷ ସମାଜ। ଆଉ ଏଇ ସ୍ୱାର୍ଥପର ମଣିଷ ସମାଜ ମଧ୍ୟରେ ଆମ୍ଭେ ଗୋଟାଏ ଗୋଟାଏ ସ୍ୱାର୍ଥପର ମଣିଷ। ଏଇ ମଣିଷ ସମାଜରେ ନିଜର ଟିକେ ସ୍ୱାର୍ଥ ପାଇବା ପାଇଁ ଏଠି ଭାଇ ଭାଇ ମଧ୍ୟରେ ଯୁଦ୍ଧ ହୁଏ, ବନ୍ଧୁ ବନ୍ଧୁକୁ ହାଣି ଦିଏ, ଆଉ ଶେଷରେ ନିଜର ମାନବିକତା ହରାଇ ସବୁ କିଛି ଭୁଲିଯାଏ, କେବଳ କେବଳ ଟିକେ ସ୍ୱାର୍ଥ ପାଇଁ। ମୁଁ ମଧ୍ୟ ଏ ସ୍ୱାର୍ଥପର ମଣିଷ ସମାଜ ମଧ୍ୟରୁ ଗୋଟାଏ ସ୍ୱାର୍ଥପର ମଣିଷ। ମୁଁ ମଧ୍ୟ ମୋ ସ୍ୱାର୍ଥ ପାଇଁ ନିଜେ ଲଢ଼ିବି, ଆଉ ମୋ ଲଢ଼େଇ ହେବ ସେ ଉତ୍କଳ ରାଜା ସତ୍ୟବ୍ରତ ସହ। ହେଲେ ମୋର ସ୍ୱାର୍ଥ ଅଛି ପ୍ରଥମେ ରାଜ୍ୟ ରାଜ ସିଂହାସନ, ଆଉ ତାପରେ ମୋ ପିତୃ ହତ୍ୟାର ପ୍ରତିଶୋଧ। ମୋ ବାଘ ବେଇମାନ ବାଘ, ବାଘ ଠାରୁ ବି ଆହୁରି ଭୟଙ୍କର। ବାଘ ଗର୍ଜନ କଲେ ତା ଶିକାରଟା କରିଥାଏ, ଆଉ ଏ ବେଇମାନ ବାଘ ଗର୍ଜନ କଲେ ସେଇ ପାଖରୁ ଆରମ୍ଭ ହୋଇଯାଏ ଧ୍ୱଂସ। ରାମ ନାମ ସତ୍ୟ ହେ। ମହାପରାକ୍ରମ ଅଟେ କାଳ ଯମ, ମହାପରାକ୍ରମ ଅଟେ କାଳ ଯମ, ବାହୁ ବଳେ ଅଟେ ବଳିଆର, ବଳେ ନ ପାରିଲେ ବଳେ ଛଡ଼ାଇବି, ଏ ରାଜ୍ୟ କରିବି ଅଧିକାର। ରଖି ବନ୍ଧୁ ଭାବ କରେ କୂଟନୀତି, ଏଇ ତ ମୋହର ଅଟେ ରାଜନୀତି। ରଖି ବନ୍ଧୁ ଭାବ କରେ କୂଟନୀତି, ଏଇ ତ ମୋହର ଅଟେ ରାଜନୀତି। ନେବି ପ୍ରତିଶୋଧ ରାଜା ସତ୍ୟବ୍ରତ, ନେବି ପ୍ରତିଶୋଧ ରାଜା ସତ୍ୟବ୍ରତ, ରହିବନି ରାଜ୍ୟ ବଂଶଧର। କଳେ ନ ପାରିଲେ ବଳେ ଛଡ଼ାଇବି, ଏ ରାଜ୍ୟ କରିବି ଅଧିକାର। ହେବ ମୋ ବିଜୟ ନାହିଁ ପରାଜୟ, ଏ ରାଜ୍ୟ ହେବି ମୁଁ ଶାସକ ନିଶ୍ଚୟ। ହେବ ମୋ ବିଜୟ ନାହିଁ ପରାଜୟ, ଏ ରାଜ୍ୟ ହେବି ମୁଁ ଶାସକ ନିଶ୍ଚୟ। ଗୀତେ ଗଢ଼ିଆଣି ସାହ ହେଲେ ପୁଣି, ଗୀତେ ଗଢ଼ିଆଣି ସାହ ହେଲେ ପୁଣି, ହିତେଶ ଲେଖାଇ ନାହିଁ ଡର। ବଳେ ନ ପାରିଲେ ବଳେ ଛଡ଼ାଇବି, ଏ ରାଜ୍ୟ କରିବି ଅଧିକାର। আমি ପରଶୁରାମ, ପରଶୁ ବାବୁ ପରଶୁରାମ, पैसा है तो क्या ना करेगा। ଏ ରାଜା ସତ୍ୟବ୍ରତ, ତୁ ଦେଖିବୁ, ହଁ ହଁ, ତୁ ଦେଖିବୁ, ତୋ ସହିତ ଏମିତି ଗୋଟାଏ ଖେଳ ଖେଳିବି, ତୋର ଏଇ ଚକ୍ରାନ୍ତ ଖେଳରେ ଏ ରାଜ୍ୟ ରାଜବଂଶ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ, ଧ୍ୱଂସ।
ଆରେ ବାରବୁଲା ଷଣ୍ଢ, ତତେ କେତେ ନ ଖୋଜିଛି। ୟା ଘର, ତା ବାଡ଼ି, ତା ବିଲ, ଶେଷରେ ଆସିକି ଏ ବିଲଟାକୁ ବି ନଷ୍ଟ କରିବାକୁ ବସିଲୁଣି କିରେ ବାରବୁଲା ଷଣ୍ଢ?
ଏ ମାମା, ଆରେ କାହାକୁ ବାର ବୁଲା ଷଣ୍ଢ କହୁଛ?
ହାଲୋ,
ତୁମେ କଣ ଜାଣିନ ମୁଁ ହଉଛି ଏ ଉତ୍କଳ ରାଜ୍ୟର ସୈନ୍ୟବାହିନୀର ଅଧିନାୟକ ସେନାପତି ବାଘ। ବାଘ ଠାରୁ ବି ଆହୁରି ଭୟଙ୍କର।
ସବୁ ବହିଯିବ ରେ ବାବା। ମତେ କହିଦେଲି ବୋଲି କଣ ମୋ ଉପରେ ରାଗିଛୁ? ତାହେଲେ ସରି ରେ ବାବା, ସରି, ଆଉ କହିବିନି।
ଏ ମାମା,
ହାଲୋ,
ହେଲେ ତୁମେ କି ଉଦ୍ଦେଶ୍ୟରେ ଆସିଲ ପ୍ରକାଶ କର ମୋହରି ଆଗରେ।
ସବୁ ଚକ୍ରାନ୍ତ କରି ଜାଣେ ବୋଲି ସିନା ନାମ ମୋର ଚକ୍ରଧର। ଏମିତି ଘାଣ୍ଟା ଘାଣ୍ଟିବି, ଶୁଣ ରେ ଭଣଜା ମୋର ଖବର, ସବୁ ବହିଯିବ ରେ ବାପା।
ଏ ମାମା, ଆରେ କଣ କହିବା ପାଇଁ ଚାହୁଁଛ?
ହାଲ,
ଯାହା କହିବାର ଅଛି ଖୋଲିକି କୁହ। ଏ ମାମା, ତୁମର ସାଥ ନୁହଁ ବାବୁ, ତୁମର ଖବରଟା କୁହ।
ସବୁ ବହିଯିବ ରେ ବାପା। ଏଥର ଖବରଟା ଗଡ଼ବଡ଼ ହେବାକୁ ବସିଲାଣି ରେ ଭଣଜା। ତୁ ବୁଝିପାରିବୁନି ହେଲା, ତୁ ବୁଝିପାରିବୁନି ଲୋ।
ଏ ମାମା,
ହଲ,
ଆରେ କଣ ସବୁ ବକି ଯାଉଛ? ଯାହା କହିବାର ଅଛି ଅତି ଶୀଘ୍ର କୁହ।
ତାହେଲେ ଶୁଣ ରେ ଭଣଜା।
ତାହେଲେ କୁହ ମାମୁ।
ରାଜା ସତ୍ୟବ୍ରତ ତା ପୁଅ ଚନ୍ଦନକୁ ଏ ରାଜ୍ୟରେ ରାଜା କରିବା ପାଇଁ ସ୍ଥିର କରିଅଛି।
ହଁ, ଆଚ୍ଛା।
ଆଉ ଯୋଉ ମୁଁ ସ୍ୱପ୍ନ ଦେଖିଥିଲି ତୁ ରାଜା ହେବା ପାଇଁ, ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ଲୋ, ସ୍ୱପ୍ନରେ ହିଁ ରହିଯିବ।
ଏ ମାମା, ସେଥିପାଇଁ ତୁମେ ଚିନ୍ତା କରୁଛ?
ହଲ, ହଁ ବା,
ମୁଁ ପରା ବାଘ, ବାଘ ଠାରୁ ବି ଆହୁରି ଭୟଙ୍କର। ଏ ମାମା,
ହଲ,
ରାଜା ସତ୍ୟବ୍ରତ ଶତ ଚେଷ୍ଟା କଲେ ମଧ୍ୟ ତା ପୁତ୍ର ଏ ରାଜ୍ୟରେ ରାଜା ହୋଇପାରିବନି। କାହିଁକି ନା ଯୋଉଦିନ ପର୍ଯ୍ୟନ୍ତ ମୋ ପିତୃ ହତ୍ୟାର ପ୍ରତିଶୋଧ ନେଇଛି, ଏ ମନ କେବେ ହେଲେ ଶାନ୍ତ ହେବ ନାହିଁ ବାବୁ, ଶାନ୍ତ ହେବ ନାହିଁ।
ସବୁ ବହିଯିବ ରେ ବାପା। କଣ କହିବାକୁ ଯାଉଛି ରେ ଭଣଜା, ମୁଁ ଟିକେ ମଧ୍ୟ ବୁଝିପାରିଲିନି ରେ ବାପା, ବୁଝିପାରିଲିନି ନା ଆଉ ନା।
ବୁଝିପାରିଲନି? ତାହେଲେ ଶୁଣ ମାମୁ, ବୁଝାଇ କହୁଛେ।
ହଲ,
ଶୁଣି ଯା ମାତୁଳ ହେ ଦେଇ ମନ କନ, ଯାହା ମୁଁ କହୁଛି ସତ୍ୟ ଅଟେ ମୋ ବଚନ। ଶୁଣିପାରୁଛ ମାମୁ?
ହଲ,
ଶୁଣି ଯା ମାତୁଳ ହେ ଦେଇ ମନ କନ, ଯାହା ମୁଁ କହୁଛି ସତ୍ୟ ଅଟେ ମୋ ବଚନ। ଶୁଣି ଯାଅ ଏକ ଚିତେ, ବୁଝାଇ କହୁଛି ସତେ, ଏ ରାଜ୍ୟରେ ରାଜା ହୋଇ କରିବି ଶାସନ। ପ୍ରତିଶୋଧ ନେବା ପାଇଁ ବଳିଛି ମୋ ମନ। ଓ ଶୁଣ, ଓ ଶୁଣ, ଓ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଁ ମୋର ଏ ସତ୍ୟ ବଚନ।
ସତ କହୁଛୁ ରେ ଭଣଜା?
ହଁ ମାମୁ,
ହଲ, ସବୁ ବହିଯିବ ରେ ବାପା।
ମାମୁ, ଶୁଣିପାରୁଛ ତ ମାମୁ?
ହଲ। ହଁ ବା।
ପିତୃହତ୍ୟା ପ୍ରତିଶୋଧ ନେବି ଏବେ ଜାଣ, ଛଡ଼ାଇ ଆଣିବି ରାଜ ସିଂହାସନ।
ହଲ।
ପିତୃହତ୍ୟା ପ୍ରତିଶୋଧ ନେବି ଏବେ ଜାଣ, ଛଡ଼ାଇ ଆଣିବି ରାଜ ସିଂହାସନ। ବୁଝାଇ କହିବ ମତେ କି ଚକ୍ରାନ୍ତ କଲେ ସତେ, ଉତ୍କଳ ରାଜ୍ୟରେ ଥାଇ ହେବି ମୋ ରାଜନ। ମନ୍ତ୍ରୀ ହେବ ତୁମେ ମୋର ରହିଲା ମରଣ।
ସବୁ ବହିଯିବ ରେ ବାପା। ହେଲେ ଭଣଜା, ତୁମେ ତ ରାଜ୍ୟ କର୍ମଚାରୀ, ଆଗେ କର ରାଜ୍ୟ କାର୍ଯ୍ୟ, ପରେ କର ପିତୃ କାର୍ଯ୍ୟ।
ହଁ ମାମୁ,
ସେଥିରେ ପୁଣି ରାଜାଙ୍କର କି ଦୋଷ ଅଛି କହିଲ?
ଅଛି ମାମୁ ଅଛି। ମୋ ପିତାର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ସେ ରାଜା ସତ୍ୟବ୍ରତ। ଏ ବାବୁ, ସେଦିନର କଥା ମନେ ପଡ଼ିଗଲେ ମୋ ଛାତି ଭିତରେ ନିଆଁଟା ଲାଗିଯାଉଛି ମାମୁ।
ହଲ।
ଏ ମାମୁ, ହେଲେ ସେସବୁ କଥା ମୁଁ ପରେ କହିବି।
ହଲ।
ଏବେ ମୁଁ କେମିତି ରାଜ୍ୟରେ ରାଜା ହେବି ତା ଉପାୟଟା ଖୋଜି ଅତି ଶୀଘ୍ର ବାହାର କର ମାମୁ।
ସବୁ ବହିଯିବ ରେ ବାପା, ବଞ୍ଚିଥାଉ। ବୁଦ୍ଧି ଏକ ପାଞ୍ଚ ରଖିଛି ମୁଇଁ, ଭଣଜା ତୁମରି ପାଇଁ।
କଣ କହୁଛ ମାମୁ ମୋ ପାଇଁ?
ହଲ।
ତାହେଲେ ଶୀଘ୍ର କୁହ ମାମୁ।
ବୁଦ୍ଧି ଏକ ପାଞ୍ଚ ରଖିଛି ମୁଇଁ, ଭଣଜା ତୁମରି ପାଇଁ ହୋ, ଭଣଜା ତୁମରି ପାଇଁ। ଚକ୍ରଧର ବୁଦ୍ଧି ଚକ୍ରାନ୍ତ ପାଇଁ, ଭଣଜା ତୁମରି ପାଇଁ ହୋ, ଭଣଜା ତୁମରି ପାଇଁ। ଉତ୍କଳ ରାଜ୍ୟର ରାଜ ସିଂହାସନ, ରାଜା ହୋଇ ତୁମେ କରିବ ଶାସନ।
ନିଶ୍ଚୟ ମାମୁ।
ଭାଗ୍ୟେ ଉଦୟ ହେବ ଚିନ୍ତା କରନେ, ଭଣଜା ତୁମରି ପାଇଁ ହୋ, ଭଣଜା ତୁମରି ପାଇଁ।
ହଁ ମାମୁ, ଏ ରାଜ୍ୟରେ କେବଳ ମୁଁ ହିଁ ରାଜା ହେବି।
ହଲୋ। ଏ ଉତ୍କଳ ରାଜ୍ୟରେ ତୁ ହିଁ ରାଜା ହବ, ଆଉ କେହି ହୋଇପାରିବେନି।
ମାମୁ,
ହେଲେ ଭଣଜା, ତତେ କିଛି କରିବାକୁ ପଡିବ।
ହଁ ମାମୁ,
ରାଜା ସତ୍ୟବ୍ରତ ତାଙ୍କ ଏକ ହିଁ ପୁତ୍ର, ନାମ ତା ଅଟେ ଚନ୍ଦନ।
ହଁ ମାମୁ,
ହଲୋ। ଗୁରୁ ଆଶ୍ରମରୁ ଯେବେ ଆସୁଥିବ, ହତ୍ୟା କରି କର ଶାସନ।
ନିଶ୍ଚୟ ମାମୁ।
ହଲୋ। ତାପରେ ରାଜା କଣ ହବ ଜାଣିଛୁ?
କଣ ହବ ମାମୁ କହିଲେ ସିନା ଜାଣିବି।
ପୁତ୍ର ମୃତ୍ୟୁ ଶୁଣି ରାଜା ଯେ ପାଗଲ, ସୁବର୍ଣ୍ଣ ସଗର ହବ ଯେ ତୁମର। ହିତେ ସବ ଜୟ ମାଗଣି ଆଣେ, ଭଣଜା ତୁମରେ ପାଇଁ ହୋ, ଭଣଜା ତୁମର ପାଇଁ। ନିଶ୍ଚୟ ରାଜା ହବ ଏ ଉତ୍କଳ ରାଜ୍ୟରେ, ନିଶ୍ଚୟ ରାଜା ହବ। ପ୍ରଜା ପାଲେ ବୋଲ। ହେଲେ ଭଣଜା, ତତେ ହତ୍ୟା କରିବାକୁ ପଡିବ, ହତ୍ୟା। ତାହେଲେ ତୁ ରାଜା ହୋଇପାରିବୁ, ନହେଲେ ହତ୍ୟା କରିବାକୁ ପଡିବ, ହତ୍ୟା, ହତ୍ୟା।
ବୁଝିଲୁ ଭଣଜା, ତତେ ସେଇଆ କରିବାକୁ ପଡିବ ଲୋ।
ଏ ମାମୁ,
ହଲୋ।
ମୋ ମୁଣ୍ଡଟା କାହିଁକି କାମ କରୁନି?
ଆରେ ରେ ରେ ବାବା, କଣ ହେଇଛି କିରେ?
ପ୍ରସ୍ତାବଟା ଅବଶ୍ୟ ଠିକ ଦେଇଛ ବାବୁ, ହେଲେ ମୁଁ ନିଜେ ଯାଇ ରାଜକୁମାର ଚନ୍ଦନକୁ ହତ୍ୟା କରିବା ଏତେ ସହଜ ନୁହଁ ବାବୁ।
ଆଉ କାହିଁକି ରେ ଭଣଜା?
ଏ ବାବୁ, ଏ ଉତ୍କଳ ରାଜ୍ୟରେ ମତେ ସମସ୍ତେ ଜାଣନ୍ତି।
ହଲୋ। ହଁ ବା, ସମସ୍ତେ ଜାଣନ୍ତି।
ଆଉ ମୁଁ ଯଦି ଚନ୍ଦନକୁ ହତ୍ୟା କରିଦିଏ, ତାହେଲେ ପ୍ରଜାମାନେ ମତେ ଘୃଣା କରିବେ ବାବୁ, ଘୃଣା।
ତାହେଲେ
ରାଜା ଭାବରେ ମତେ ସ୍ୱୀକାର କରିବେନି। ଏ ବାବୁ, ଏଇ ଉପାୟଟା ତୁମର ପୁରାପୁରି ଫେଲ ମାରିଯାଇଛି।
ହଲୋ,
ଆଉ ଯଦି କୋଉ ଉପାୟ ଅଛି, ତାହେଲେ ଶୀଘ୍ର କୁହ ବାବୁ।
ସବୁ ବହିଯିବ ରେ ବାପା। ଠିକ ଅଛି ରେ ଭଣଜା, ଅଛି ରେ ବାପା, ସବୁ ବହି ଯାଇବ ରେ ବାପା।
କଣ କହୁଛ ବାବୁ, ଅଛି?
ହଁ ବା,
ତାହେଲେ କୁହ ବାବୁ।
କରି କରାଉଥାଉ ମୁହେଁ, ମୋ ବିନୁ ଅନ୍ୟ କେହି ନାହିଁ ରେ ଭଣଜା।
ଜାଣିଛି ବାବୁ, ସେଥିପାଇଁ ତ କହିଲି।
ତାହେଲେ ଶୁଣ ରେ ଭଣଜା, ଆମର ଏ ଉତ୍ତର ଦିଗରେ ଜଣେ କାଳୀ ସାଧକ ରହୁଛନ୍ତି।
ତାହେଲେ କୁହ ବାବୁ। ଆଚ୍ଛା,
ବିଶ୍ୱସ୍ତ ସୂତ୍ର ମାଧ୍ୟମରୁ ଜାଣିବାକୁ ପାଇଲି ଯେ
କଣ କହିଲ ବାବୁ?
ସେ ଗୋଟିଏ ନର ବଲି ଖୋଜୁଛନ୍ତି ଲୋ। ଆମେ ଯାଇ ତା ସହିତ ସାକ୍ଷାତ କରିକି ଯଦି ଚନ୍ଦନ ତାକୁ ହତ୍ୟା କରିଦବା, ତାହେଲେ ତୁ ବି ଖୁସ, ମୁଁ ବି ଖୁସ, ଦେବୀ ମା ମଧ୍ୟ ପୁରାପୁରି ଖୁସ ରେ ଭଣଜା।
ତାହେଲେ ହୋ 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 ହୋ।
ସବୁ ବହିଯିବ ରେ ବାପା।
ଏ ବାବା, ତୁମ ବୁଦ୍ଧିକୁ ଶତ ସହସ୍ର ଧନ୍ୟବାଦ।
ହଲ। ଆଉ
ସାପ ମରିଯିବ, ପାଣି ଭାଙ୍ଗିବ।
କିନ୍ତୁ ନାହିଁ ଲୋ।
ଏ ବାବା, ତାହେଲେ ଏଠି ବେଶୀ ସମୟ ରହିବା କାହିଁକି?
ହଲ। ନା ରେ ବାବା।
ଶୀଘ୍ର ଯିବ ସେ କାଳୀ ସାଧକ ପାଖକୁ।
ହଲ।
ତାହେଲେ ଯିବା ବାବୁ।
ଚାଲେ ଭଣଜା, ଚାଲେ।
ଜୟ ମା ଦକ୍ଷିଣ କାଳୀ।
ଦକ୍ଷିଣ କାଳୀ।
ଜୟ ମା ଦକ୍ଷିଣ କାଳୀ। ହ୍ୟାଲୋ, ଏ ମା ମଶାଣ ଚଣ୍ଡୀ, ମୁଁ ତ ସାଧନା କରି ଆସୁଛି ମା, ତୁ ମତେ ସାହା ହୋଇଥା। ଏ ମାନବ ସମାଜରେ ନିଜର ଆଧିପତ୍ୟ ସ୍ଥାପନ କରିବା ପାଇଁ ମୁଁ ତ ସାଧନା କରି ଆସୁଛି ମା। दिन में दूसरों का मेहमान, रात को बन जाता हूँ शैतान।
ନିଜର ଇଚ୍ଛା, ଅଭିଳାଷ, କ୍ଷୁଧାକୁ ପୂରଣ କରିବା ପାଇଁ इंसान होकर भी करता हूं शैतान जैसे काम। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। କାଲି ସାଧନା ମୁଁ ନୀତି କରୁଛି, କାଲି ସାଧନା ମୁଁ ନୀତି କରୁଛି, ମା ଆଶୀର୍ବାଦ ମତେ ମିଳିଛି। ଆରେ ଆରେ, କାଲି ସାଧନା ମୁଁ ନୀତି କରୁଛି, ପ୍ରସନ୍ନ କରିବି ମା କରି କଠୋର ସାଧନା, ଜଗତେ ରଖିବି ନା ପୂରଣ ହବ କାମନା। ପ୍ରସନ୍ନ କରିବି ମା କରି କଠୋର ସାଧନା, ଜଗତେ ରଖିବି ନା ପୂରଣ ହବ କାମନା। ମାଲୋ, ତୋର ଆଶୀର୍ବାଦ ଭିକ୍ଷା ମାଗୁଛି, ତୋର ସାଧନା ମୁଁ ନୀତି କରୁଛି। ଏ ମଣିଷ ସମାଜ ବୋଝ ଜାଣିନାହିଁ କାହିଁକି ମୋ ନାଁ କାଳୀଚରଣ ହେଲା। ଆଜି ଏ ମଣିଷ ସମାଜକୁ ମୁଁ ଗୋଟାଏ ଗୋଟାଏ କରି ବୁଝାଇ କହିବି। ହେଲେ ଆଜି ପର୍ଯ୍ୟନ୍ତ ଜାଣିନାହିଁ କିଏ ମୋର ମାତା ଆଉ କିଏ ମୋର ପିତା। ରହି ଆସୁଛି ମୁଁ ଏକା ଏକା। ବୋଧ ସମାଜ ବୁଝିପାରିଲେନି, ମୁଁ ତୁମମାନଙ୍କୁ ବୁଝାଇ କହୁଛି। ଏ ଶୁଣ, ଆଜିକି ଅନେକ ବର୍ଷ ତଳର କଥା, ପୂଜକଙ୍କ ପାଖରୁ ମୁଁ ଯାହା ଶୁଣିଥିଲି। ମୋ ମା ମୋତେ ଜନ୍ମ କରି ଏଇ କାଳୀ ମାଙ୍କ ଚରଣ ତଳେ ଛାଡ଼ି ଦେଇ ଚାଲିଗଲା। ମୁଁ କାନ୍ଦୁଥାଏ, ସେ ପୂଜକ ମହାଶୟ ଆସି ମତେ କୋଳକୁ ନେଲେ ଆଉ ପାଲି ପୋଷି ବଡ଼ କଲେ। ଯେତେବେଳେ ମୁଁ ବଡ଼ ହେଲି, ଏ ମିଛ ସଂସାର ମଧ୍ୟରେ ପାଦ ରଖିଲି ଆଉ ଜାଣିଲି ଏ ସଂସାରଟା କଲେ ସ୍ୱାର୍ଥପର। ଏଠି ସମସ୍ତ ପର, କେ ନୁହେଁ ନିଜର। ହେଲେ ସମସ୍ତେ ଲାଗନ୍ତି ନିଜର ନିଜର। ତାପରେ ମୁଁ ନିଷ୍ପତ୍ତି ନେଲି, ମୋ ପରିଚୟ ମୁଁ ନିଜ କରିବି। ଆଉ ଆରମ୍ଭ କରିଦେଲି ମା ଦକ୍ଷିଣ କାଳୀଙ୍କ କଠୋର ସାଧନା। ମୋର ଏ କଠୋର ସାଧନାରେ ଆଉ ଗୋଟାଏ ବଳି ଦେଇ ମୁଁ ହେଇଯିବି ସର୍ବଶକ୍ତିମାନ ତାନ୍ତ୍ରିକ କାଳୀଚରଣ।
ବାବା କାଳୀଚରଣଙ୍କର ଜୟ ହୋ।
ବାବା କାଳୀଚରଣଙ୍କର ଜୟ ହେଉ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ হবে।
ଗୁରୁ ହେ କର ତୁ ଉଦ୍ଧାର, ପାପ ସାଗର ରକ୍ଷା କର।
ସକଳ ତୀର୍ଥ ତୋ ଚରଣେ, କି କାରଣେ?
ରଖ ନ ରଖ ହେ ଆମ୍ଭକୁ, ଶରଣ ପଶିଲୁ ତୁମକୁ।
ଉଠ ଉଠ ବାଳକ, ମୁଁ ଜାଣିପାରେ କି ଉଦ୍ଦେଶ୍ୟ ପ୍ରବେଶ କର ମୋହର ନିକଟ। ହେ ଉତ୍କଳ ରାଜ୍ୟ ସେନାପତି ବାଘା, ତମ ପାଦ ଧୂଳି ପଡ଼ି ଧନ୍ୟ ହେଲା ମୋର ଆଶ୍ରମ। କେଉଁ ସେବା କରିବି ତୁମର?
ଲଜ୍ଜିତ କର ନାହିଁ ବାବା, ଲଜ୍ଜିତ କର ନାହିଁ। ତୁମ ଦାସକୁ ଦେଖୁ ଦେଖୁ ପାଦ ତଳେ ଚିହ୍ନିଗଲ ବାବା ମତେ।
ହଁ, ଅବଶ୍ୟ।
ଧନ୍ୟ ବାବା, ଧନ୍ୟ ତୁମେ, ଧନ୍ୟ ତୁମ ସାଧନା। ତମ ଶ୍ରୀଚରଣରେ ଆମକୁ ସ୍ଥାନ ଦିଅ ବାବା।
ନିଶ୍ଚୟ ଦେବି।
ଆସିଅଛୁ ହେବାକୁ ଶିଷ୍ୟ, ଶିଷ୍ୟ ରୂପେ କରିବ ତ ଗ୍ରହଣ ବାବା।
ମୁଁ ତୁମକୁ ଶିଷ୍ୟ ରୂପେ କରୁଛି ଗ୍ରହଣ। ଶିଷ୍ୟ, ତୁମେ କେଉଁ ଆଶା ନେଇ ଆସିଅଛ ମୋହର ନିକଟ?
ଗୁରୁଦେବ,
ହେଲେ ବାବା, ଆମେ ଯେଉଁ ଆଶା ନେଇ ଆସିଅଛୁ ସେ ଆଶା ପୂର୍ଣ୍ଣ ହବ ତ?
ହବ।
ଆମେ ଏଇ ଆଶା ନେଇ ଆସିଅଛୁ ଗୁରୁଦେବ, ଆପଣ ଯଦି ରାଜକୁମାର ଚନ୍ଦନକୁ ହତ୍ୟା କରିଦିଅନ୍ତେ।
ଏ କି ଅସମ୍ଭବ କଥା କହିଲୁ ବାଳକ? ନାମରେ ତାରଣ, ଜୀବନରେ ଦୟା ଉଦ୍ଦେଶ୍ୟ ଆମର। ନାଇଁ ନାଇଁ, କଦାପି ହୋଇପାରିବ ନାହିଁ। ଏ ମାତ୍ର ଉଦ୍ଦେଶ୍ୟ ପାଇଁ ମୁଁ ତୁମକୁ ଅଭିଶାପ ଦେଇପାରେ।
କ୍ଷମା କରିଦିଅନ୍ତୁ ଗୁରୁଦେବ,
କ୍ଷମା କରିଦିଅନ୍ତୁ ଗୁରୁଦେବ।
କ୍ଷମା କରିଦିଅନ୍ତୁ, ଆମର ଭୁଲ ହେଇଯାଇଛି।
ମୁଁ କଦାପି କ୍ଷମା କରିପାରିବି ନାହିଁ।
ହେଲେ କାହିଁକି ଗୁରୁଦେବ? ଶିଷ୍ୟ ରୂପେ ଗ୍ରହଣ କରିଛନ୍ତି ଯେତେବେଳେ ଶିଷ୍ୟର ଭଲ ମନ୍ଦ ଦାୟିତ୍ୱ ବୁଝିବା ଆପଣଙ୍କ କର୍ତ୍ତବ୍ୟ ଗୁରୁଦେବ। ଆଉ ସତ କହିବାକୁ ଗଲେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏଇ ତ ଆପଣଙ୍କର କରୁଣା ଗୁରୁଦେବ। ଟିକିଏ କ୍ଷମା କରିପାରିବେନି ଗୁରୁଦେବ?
ଗୁରୁଦେବ, ଆମକୁ କ୍ଷମା କରିଦିଅନ୍ତୁ ଗୁରୁଦେବ, କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ ଗୁରୁଦେବ, ଆମର ଭୁଲ ହେଇଯାଇଛି।
ଦଣ୍ଡିବା ଶକ୍ତି ଯାର ନାହିଁ, ସେ ପୁଣି କ୍ଷମା ଚଳାଇ। ତୁମେ ଆଦୌ ଚିନ୍ତା କର ନାହିଁ। ଯିଏ ଅନ୍ଧକାରରୁ ଆଲୁଅକୁ ନେଇ ଆସେ, ସେ ହିଁ ପ୍ରକୃତ ଗୁରୁ।
ନିଶ୍ଚୟ ଗୁରୁଦେବ,
ପୁନଶ୍ଚ ଶିଷ୍ୟର ସକଳ କାମନା ପୂରଣ କରିବା ଗୁରୁର ପରମ କର୍ତ୍ତବ୍ୟ।
ନିଶ୍ଚୟ ଗୁରୁଦେବ।
ହବ, ନିଶ୍ଚୟ ହବ। ଏପର୍ଯ୍ୟନ୍ତ ମୁଁ 107 ପାପ କରିସାରିଛି, ଆଉ ଗୋଟାଏ ପାପ ନିଶ୍ଚୟ କରିବି ତବ କାମନାର୍ଥେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଶିଷ୍ୟ ଉଦ୍ଧାର ହେଉ।
ଆପଣଙ୍କୁ କଣ କହି ଧନ୍ୟବାଦ ଦେବି ଗୁରୁଦେବ, ମୁଁ କିଛି ବୁଝିପାରୁନି। ତଥାପି ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି ଗୁରୁଦେବ। ହେଲେ ଏଇଠି ବେଶୀ ସମୟ ରହିପାରିବନି ଗୁରୁଦେବ, ଶୀଘ୍ର ଫେରିଯିବାକୁ ହେବ ନିଜ ରାଜ୍ୟକୁ।
ନିଶ୍ଚୟ।
ଏଠି ଆସି ବହୁତ ସମୟ ହେଇଗଲାଣି ଗୁରୁଦେବ। ହେଲେ ଯିବା ଆଗରୁ କିଛି କହିବା ପାଇଁ ଚାହୁଁଛି ଗୁରୁଦେବ।
କହିଚାଲ ଶିଷ୍ୟ।
ଶିଷ୍ୟ ରୂପେ ଗ୍ରହଣ କରିଛନ୍ତି ଯେତେବେଳେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ଶିଷ୍ୟର ପରମ କର୍ତ୍ତବ୍ୟ ଗୁରୁଦେବ। ଆମେ କିଛି ଆପଣଙ୍କୁ ଦେବା ପାଇଁ ଚାହୁଁଛୁ ଗୁରୁଦେବ।
ଆମେ ହଉଛୁ ବ୍ରହ୍ମଚାରୀ, ତପସ୍ୱୀ, ଧନ ସମ୍ପତ୍ତି ଲୋଭ ମୋହ ଠାରୁ ଦୂରେଇ ରହିଥାଉ।
ଗୁରୁଦେବ, ଗୁରୁଦେବ,
ହେଲେ ଶିଷ୍ୟ ମନରେ ଦୁଃଖ ନ ହବ, ଏଥିପାଇଁ ଗ୍ରହଣ କରିନେବା ଉଚିତ ମନେ କରୁଛି। ସେଇଠି ଥୋଇ ଦେଇ ଯାଅ ତୁମ୍ଭେ।
ଠିକ ଅଛି ଗୁରୁଦେବ।
ଆସୁଅଛୁ ଗୁରୁଦେବ।
ନିଶ୍ଚିନ୍ତରେ ଆସ।
ଜୟ
ମା ଦକ୍ଷିଣ କାଳୀ।
ଜୟ ମା ଦକ୍ଷିଣ ଗୁରୁଦେବ, ଆମ କାର୍ଯ୍ୟ ହବ ତ ଗୁରୁଦେବ?
ହବ, ନିଶ୍ଚୟ ହବ, ନିଶ୍ଚିନ୍ତରେ ଆସ।
ତାହେଲେ ଆସୁଛି ଗୁରୁଦେବ।
ଯମ କାଳୀ, ମୋର ଏଇ କଠୋର ସାଧନା ସଫଳ ନିମନ୍ତେ ସେଇ ଶେଷ ବଳିର ସନ୍ଧାନ ମିଳିଯାଇଛି। ଏଥର ଯାଏ ସେ ରାଜକୁମାର ଚନ୍ଦନ ସନ୍ଧାନରେ। ହେଲେ ଯିବା ପୂର୍ବରୁ ମତେ ବାଘା ଟଙ୍କା ଦେଇଛି, ଟଙ୍କାଟା ଗଣି ନିଏ।
ସଖୀ ବର୍ଷା, ଏ ସଖୀ ଝରଣା, ସଖୀ ମାଲତୀ,
ଅପାଲୋ।
ଏ।